ଗଣତନ୍ତ୍ର ଶାସନ କାନକୁ ଶୁଣିବାକୁ ଭାରି ସୁନ୍ଦର ଲାଗୁଛି। ଆପଣମାନେ ସମସ୍ତେ ଗଣତନ୍ତ୍ର ଶାସନ ସହିତ ଓତପ୍ରୋତ ଭାବେ ଜଡ଼ିତ। ତେବେ ଏହି ଶାସନର କିଛି ଦିଗ ମୁଁ ଆଜି ଆପଣଙ୍କ ସାମ୍ନାରେ ରଖିବି। ମୋ ଜାଣିବାରେ ସୁଇଜରଲ୍ୟାଣ୍ଡର ରାଜନୈତିକ ବିଶାରଦ ଜିନ୍ ଜ୍ୟାକ୍ ରୁଷୋ ଯାହା କହିଥିଲେ, ବାସ୍ତବିକ ସତ କହିଥିଲେ। ତ ସେ କ'ଣ କହିଥିଲେ? ତାଙ୍କ ମତରେ ଡେମୋକ୍ରେସି ଏକ ଅଳିଆ ଶାସନ। ଦୁର୍ନୀତି ଭ୍ରଷ୍ଟାଚାରକୁ ଚନ୍ଦ୍ରକଳା ପରି ବଢ଼ାଇବାରେ ଯଦି କେହି ସାହାଯ୍ୟ କରେ, ତାହା ହେଉଛି ଗଣତାନ୍ତ୍ରିକ ଶାସନ ଧାରା। ଭାରତର ବହୁ ପ୍ରବୀଣ ରାଜନେତାମାନେ ରୁଷୋଙ୍କର ଏହି ମତକୁ ସହଜରେ ଗ୍ରହଣ କରନ୍ତି ନାହିଁ, କିନ୍ତୁ ଭାରତର ସଚେତନ ନାଗରିକ ହିସାବରେ ଆପଣମାନେ ରୁଷୋଙ୍କର ଚିନ୍ତାଧାରାକୁ ସହଜରେ ମାନିନେବେ ବୋଲି ମୁଁ ଭାବୁଛି। କହିଲେ ଦେଖି, ଆଜିର ରାଜନୀତିରେ କେଉଁ ଲୋକଙ୍କ ହାତି ରହିଛି? ନିଶ୍ଚିତ ରୂପେ ଅପରାଧୀଙ୍କୁ ଆଶ୍ରୟ ଦେଉଥିବା ରାଜନୈତିକ ନେତାଙ୍କର, ଅପରାଧୀଙ୍କୁ ଆଶ୍ରୟ ଦେଉଥିବା ରାଜନୈତିକ ଦଳର ପତିଆରା ଦିନକୁ ଦିନ ବଢ଼ିବାକୁ ଯାଉଛି। ଆଉ କେଉଁ ରାଜ୍ୟକୁ କାହିଁକି ଯିବା, ଓଡ଼ିଶା କଥା ଦେଖନ୍ତୁ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ହତ୍ୟା ମାମଲା ଉପରେ ଟିକେ ଦୃଷ୍ଟି ପକାନ୍ତୁ। ତାଙ୍କ ହତ୍ୟାକୁ ନେଇ ବିରୋଧୀ ଦଳଗୁଡ଼ିକ ଶାସକ ଦଳର ମୁଖିଆଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ବିଜେଡ଼ି ମୁଖିଆ ସବୁବେଳେ କହି ଆସିଛନ୍ତି ଆଇନ ତା ବାଟରେ ଯିବ, କିନ୍ତୁ ବାସ୍ତବରେ କ'ଣ ଆଇନ ତା ବାଟରେ ଯାଉଛି? ଜଣେ ପୂର୍ବତନ ପୋଲିସ ଅଧିକାରୀଙ୍କ ମତରେ ଶାସକ ଦଳର ରାଜନେତାମାନେ ପୁଲିସ ଉପରେ ଚାପ ପକାଇ ତଦନ୍ତର ବିଭିନ୍ନ ଦିଗକୁ ବାଟବଣା କରିଦେଇଥାନ୍ତି। ଦିବାଲୋକରେ ଗୁଳିମାଡ଼ କରିଥିବା ଅଭିଯୁକ୍ତକୁ ରାଜନୈତିକ ଆଶ୍ରୟ ଦିଆଯାଇଛି ବୋଲି ନବକିଶୋର ଦାସଙ୍କ କ୍ଷେତ୍ରରେ ବିରୋଧୀ ଦଳ ଅଭିଯୋଗ କରୁଛି। ଛାଡ଼ନ୍ତୁ, ବିଶ୍ୱର ଲୋକପ୍ରିୟ ଶାସନ ଭାବେ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସ୍ୱୀକୃତି ଦିଆଯାଇଛି, ମାତ୍ର ତାର ବାସ୍ତବ ଚେହେରା ଦିନକୁ ଦିନ ରସାତଳକୁ ଯାଉଛି। ଭାରତର ସମ୍ବିଧାନକୁ ଏଭଳି ଭାବରେ ତିଆରି କରାଯାଇଛି, ଯାହାର ପ୍ରତିଟି ଫର୍ଦ୍ଦରେ ଦୁର୍ନୀତି ଓ ଭ୍ରଷ୍ଟାଚାର ପାଇଁ ସହଜ ବାଟ ଫିଟାଇ ଦିଆଯାଇଛି। ବିଶେଷ କରି ଶାସନକୁ ପରିଚାଳନା କରିବା ପାଇଁ ଯେଉଁ ରାଜନେତା ବା ରାଜନୈତିକ ଦଳଗୁଡ଼ିକ ମୁଖ୍ୟ ସ୍ରୋତକୁ ଆସୁଛନ୍ତି, ସେଇମାନେ ହିଁ ସମ୍ବିଧାନର ଗଳାବାଟକୁ ଆହୁରି ମେଲା କରିଦେଉଛନ୍ତି। ମୁଁ ଠିକ୍ କଥା କହିଛି ନା? ଯଦି ମୋ କଥାଟି ଆପଣଙ୍କୁ ପସନ୍ଦ ଲାଗିଲା, ତେବେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, କିଛି ନହେଲେ ଲାଇକ୍ କରନ୍ତୁ, ଯାହାଫଳରେ ଆପଣଙ୍କ ମନପସନ୍ଦର ଭିଡ଼ିଓ ତିଆରି କରିବାକୁ ମୋତେ ଖୋରାକ ମିଳିଯିବ। ହଁ, ମୁଁ କ'ଣ କହୁଥିଲି? ଗଣତାନ୍ତ୍ରିକ ଶାସନରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାରକୁ ପ୍ରୋତ୍ସାହନ ଦେବାରେ ମୁଖ୍ୟ ରାଜନୈତିକ ଦଳଗୁଡ଼ିକ କିପରି ଦାୟିତ୍ୱ ନିର୍ବାହ କରିଥାନ୍ତି?
ଏହି କଥାଟିକୁ ପ୍ରମାଣ କରିବା ପାଇଁ ଆପଣଙ୍କୁ ରାଜନୈତିକ ଦଳର ପାଣ୍ଠି ଉପରେ ଟିକେ ଦୃଷ୍ଟି ଦେବା ପାଇଁ କହିବି। ବିଜେପି କ୍ଷମତାକୁ ଯିବା ପୂର୍ବରୁ ତାର ପାଣ୍ଠି ପରିମାଣକୁ ଟିକେ ଦେଖନ୍ତୁ। ସେହିପରି ଆଞ୍ଚଳିକ ଦଳ ଭାବେ ଓଡ଼ିଶାର ବିଜୁ ଜନତା ଦଳର ପାଣ୍ଠି ଉପରେ ଟିକେ ନଜର ପକାନ୍ତୁ। ଏହି ଦୁଇଟି ଦଳକୁ ମୁଁ ଏଇଥିପାଇଁ ନେଲି ଯେ ଗୋଟିଏ ଜାତୀୟ ରାଜନୈତିକ ଦଳ ଏବଂ ଆଉ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ। ଏଇ ଦୁଇଟି ଦଳ ସ୍ୱଚ୍ଛ ଶାସନର ଦ୍ୱାହି ଦେଇ ଶାସନ କରୁଛନ୍ତି। ମୋଦିଙ୍କ ଦୁଇଟି ପାଳି ଭିତରେ ବିଜେପିର ପାଣ୍ଠି କେତେ ବଢ଼ିଛି ଆପଣ ଜାଣନ୍ତି? ମୁଁ କହୁଛି, 2020-21 ଆର୍ଥିକ ବର୍ଷରେ ବିଜେପିର ପାଣ୍ଠିର ପରିମାଣ ଥିଲା 752 କୋଟି 33 ଲକ୍ଷ କୋଟି, କ୍ଷମା କରିବେ, 2020-21 ଆର୍ଥିକ ବର୍ଷରେ ବିଜେପିର ପାଣ୍ଠି ପରିମାଣ ଥିଲା 752 କୋଟି 33 ଲକ୍ଷ। ମାତ୍ର ଗୋଟିଏ ବର୍ଷ ପରେ 21 ଏବଂ 22 ଆର୍ଥିକ ବର୍ଷରେ ତାହାର ପାଣ୍ଠି ପରିମାଣ 1917 କୋଟି 12 ଲକ୍ଷ ଟଙ୍କାରେ ପହଞ୍ଚିଛି। ଏବେ ଆସନ୍ତୁ ବିଜେଡ଼ି କଥା ଦେଖିବା। ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳ ଦ୍ୱିତୀୟ ସର୍ବାଧିକ ପାଣ୍ଠି ସଂଗ୍ରହ କରିପାରିଛି ଓ ତାର ପରିମାଣ ହେଉଛି 307 କୋଟି। ଏଇ ଦୁଇଟି ରାଜନୈତିକ ଦଳର ପାଣ୍ଠିକୁ ଦେଖିଲେ ଆପଣମାନେ କହିପାରିବେ କି ଯେ ଏଇ ଦୁଇଟି ଦଳ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ମୁକ୍ତ ଶାସନ କରୁଛନ୍ତି? ୟା ଉପରେ କୌଣସି ମତବାଦ ବା ମତାମତ ମୁଁ ଦେବି ନାହିଁ। ଆପଣମାନେ ବିଚାର କରିବେ। ଆପଣମାନେ ଗଣତନ୍ତ୍ରର ସଚେତନ ନାଗରିକ, ଗଣତନ୍ତ୍ର ଶାସନର ମୁଖ୍ୟ ଶାସକ ରାଜା ଆପଣମାନେ। ତେଣୁ ରାଜା ଭାବେ ଆପଣ ଯେଉଁମାନଙ୍କୁ ଶାସନ ଦାୟିତ୍ୱ ପ୍ରଦାନ କରିଛନ୍ତି, ସେମାନେ ଆପଣଙ୍କୁ ଠିକ୍ ଭାବରେ ଶାସନ କରୁଛନ୍ତି ତ? ବିଚାର ଆପଣମାନେ କରିବେ। ଧନ୍ୟବାଦ।